ଟି-20 ବିଶ୍ୱକପରେ ଦମଦାର ପ୍ରଦର୍ଶନ କରୁଛି ଭାରତ। କମାଲ କରୁଛି ବ୍ୟାଟିଂ ବିଭାଗ। କିନ୍ତୁ ଭାରତ ଅଧିକ ନିର୍ଭର କରୁଛି ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ। ଆରମ୍ଭରୁ ଅଧିକ ରନ୍ ବନୁଥିଲେ ମଧ୍ୟ ଶେଷ ଓଭରରେ ରନ୍ କରିବାରେ ବିଫଳ ହେଉଛନ୍ତି ଭାରତର ଫିନିଶରମାନେ। ଖାସ୍ କରି ଦିନେଶ କାର୍ତ୍ତିକ। ତାଙ୍କୁ ରିଷଭ ପନ୍ତଙ୍କ ବଦଳରେ ସ୍ପେଶାଲ ଫିନିଶର ଭାବେ ଖେଳାଉଛି ଟିମ୍ ମ୍ୟାନେଜମେଣ୍ଟ। MS ଧୋନିଙ୍କ ଭଳି ମ୍ୟାଚ୍ ଜିତାଇବା ଦକ୍ଷତା ରଖନ୍ତି ବୋଲି ଡିକେ ଚୟନକର୍ତ୍ତାଙ୍କ ପ୍ରଥମ ପସନ୍ଦ ଥିଲେ। ଅତୀତରେ ଆଇପିଏଲରେ ସେ ନିଜ କରାମତି ଦେଖାଇ ସାରିଛନ୍ତି ଦିନେଶ କାର୍ତ୍ତିକ। ପୂର୍ବରୁ କେକେଆରର ଅଧିନାୟକ ହିସାବରେ ନିଜର ଦମରେ ଏକାଧିକ ମ୍ୟାଚ୍ ଜିତାଇଥିଲେ ଡିକେ। ପରବର୍ତ୍ତୀ ସମୟରେ ଆରସିବିର ଫିନିଶର ଭୂମିକା ନିଭାଇଥିଲେ ଏବଂ ବହୁତ ମ୍ୟାଚ୍ ଏକାକୀ ଜିତାଇଥିଲେ। ତେଣୁ ଚଳିତ ଟି-20 ବିଶ୍ୱକପରେ ତାଙ୍କୁ ଫିନିଶର ଭାବେ ଦଳରେ ଚୟନ କରାଯାଇଥିଲା। ହେଲେ ସେ ଏପର୍ଯ୍ୟନ୍ତ ତାଙ୍କର ଭୂମିକାକୁ ଠିକ୍ ଭାବରେ ନିଭାଇ ପାରିନାହାନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ତାଙ୍କର କୌଣସି ଆଖିଦୃଶିଆ ପ୍ରଦର୍ଶନ ରହିନାହିଁ। ଏପର୍ଯ୍ୟନ୍ତ କୌଣସି ମ୍ୟାଚରେ ସେ ଦୁଇ ଅଙ୍କ ବିଶିଷ୍ଟ ସ୍କୋର କରିବାରେ ସଫଳ ହୋଇନାହାନ୍ତି। ଏହା ସହିତ ଯଦି ଆମେ ଡିକେଙ୍କର ବିଶ୍ୱକପ୍ ରେକର୍ଡ ଉପରେ ନଜର ପକାଇବା, ତାହେଲେ ଦିନେଶ କାର୍ତ୍ତିକଙ୍କର ରେକର୍ଡ ଭଲ ରହିନାହିଁ। କାର୍ତ୍ତିକ ଏପର୍ଯ୍ୟନ୍ତ ଟି-20 ବିଶ୍ୱକପରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଛନ୍ତି। ହେଲେ ଡିକେ ଏଥିରେ ଫ୍ଲପ୍ ରହିଛନ୍ତି। ସେ ଖେଳିଥିବା ତିନୋଟି ବିଶ୍ୱକପରେ ତାଙ୍କର ପ୍ରଦର୍ଶନ ଉନ୍ନତମାନର ରହିନାହିଁ। ସବୁଠୁ ବଡ଼ କଥା ହେଲା, ଦିନେଶ କାର୍ତ୍ତିକ ଏହି ତିନୋଟି ବିଶ୍ୱକପରେ ବଡ଼ ସଟ୍ ଖେଳିବାରେ ବିଫଳ ରହିଛନ୍ତି। ସେ ଏପର୍ଯ୍ୟନ୍ତ ଟି-20 ବିଶ୍ୱକପରେ 2007, 2010, 2022 ସଂସ୍କରଣ ଖେଳିଛନ୍ତି। ହେଲେ ଏହିସବୁ ସଂସ୍କରଣରେ ସେ କୌଣସି ଛକା ମାରିନାହାନ୍ତି। ଡିକେ 2007 ମସିହାରେ ତିନୋଟି ମ୍ୟାଚ୍ ଖେଳିଥିଲେ, ହେଲେ ସେଥିରେ କୌଣସି ଛକା ମାରିନଥିଲେ। ସେହିପରି 2010 ମସିହାରେ ମଧ୍ୟ ଦୁଇଟି ମ୍ୟାଚ୍ ଖେଳିଥିଲେ, ସେଥିରେ ମଧ୍ୟ ସେ ଛକା ମାରିବାରେ ବିଫଳ ରହିଥିଲେ। ଯଦି ଆମେ 2022 ତଥା ଚଳିତ ବିଶ୍ୱକପ୍ ଉପରେ ନଜର ପକାଇବା, ତାହେଲେ ଏହି ଟୁର୍ଣ୍ଣାମେଣ୍ଟରେ ଡିକେ ଏପର୍ଯ୍ୟନ୍ତ ଛକା ମାରିନାହାନ୍ତି। ଏହା ସହିତ କାର୍ତ୍ତିକଙ୍କର ପ୍ରଦର୍ଶନ ଦୁର୍ବଳ ରହିଛି। ସେ ଏପର୍ଯ୍ୟନ୍ତ ଦୁଇ ଅଙ୍କ ବିଶିଷ୍ଟ ସ୍କୋର କରିପାରିନାହାନ୍ତି। ଚଳିତ ଟି-20 ବିଶ୍ୱକପରେ ଡିକେ ଏପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ ଖେଳିଛନ୍ତି। ଏହି ତିନୋଟି ମ୍ୟାଚରେ ସେ ସମସ୍ତଙ୍କୁ ନିରାଶ କରିଛନ୍ତି। ପାକିସ୍ତାନ ବିପକ୍ଷରେ କାର୍ତ୍ତିକ 1 ରନ୍ କରିଥିବା ବେଳେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 6 ରନ୍ର ଇନିଂସ ଖେଳିଥିଲେ। ସେହିପରି ବାଂଲାଦେଶ ବିପକ୍ଷରେ 7 ରନ୍ କରି ରନ୍ ଆଉଟ୍ ହୋଇଥିଲେ ଡିକେ। ଟି-20 ବିଶ୍ୱକପର ପ୍ରଥମ ସଂସ୍କରଣ 2007 ମସିହାରେ ଖେଳାଯାଇଥିଲା। ଏହି ସଂସ୍କରଣରେ ଖେଳାଯାଇଥିବା ମାତ୍ର ଦୁଇ ଜଣ କ୍ରିକେଟର 15 ବର୍ଷ ପରେ ତଥା ଚଳିତ ବିଶ୍ୱକପରେ ପୁଣି ଥରେ ଖେଳୁଛନ୍ତି। ସେମାନେ ହେଲେ ଦୁଇ ଅଭିଜ୍ଞ ଦିନେଶ କାର୍ତ୍ତିକ ଓ ରୋହିତ ଶର୍ମା। ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ମିଶନ ମେଲବର୍ଣ୍ଣ ପାଇଁ ଲଢ଼େଇ ଜାରି ରଖିଛି। ସେପଟେ ଟି-20 ବିଶ୍ୱକପରେ ଖେଳିବା ସ୍ୱପ୍ନ ନେଇ ଡିକେ ପୂର୍ବରୁ ଏକ ଟ୍ୱିଟ୍ କରିଥିଲେ, ଯେତେବେଳେ ଭାରତର ଟି-20 ବିଶ୍ୱକପ୍ ସ୍କ୍ୱାଡରେ ସେ ତାଙ୍କର ନାମ ସ୍ଥାନ ପାଇଥିଲା। ଏହାପରେ ସେ କହିଥିଲେ, ସ୍ୱପ୍ନ ସତ ହୁଏ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ।